ମିଠା ମକା ଚାଷରୁ ମିଳୁଛି ଭଲ ଲାଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଦଳୀପାଡ଼ ଗାଁର ଏକର ଏକର ଜମିରେ ହୋଇଛି ମିଠା ମକା ଚାଷ। ଆଗରୁ କିଛି ଚାଷୀ କେବଳ ମକା ଚାଷ କରୁଥିଲେ, ହେଲେ ମିଠା ମକାର ଚାହିଦା ଅଧିକ ଥିବାରୁ ଫଳାଉଛନ୍ତି ମିଠା ମକା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରୁଛି ଚାଷୀ।
ଧାନ ଚାଷ ଆଗରୁ କରୁଥିଲୁ। ଧାନ ଚାଷ ପରେ ପନିପରିବା ଚାଷ କଲୁ। ପନିପରିବା ପରେ ଏବେ 8-10 ବର୍ଷ ହେଲା ମକା ଚାଷ ଉପରେ ଟିକେ ଗୁରୁତ୍ୱ ଅଧିକା ଦିଆଯାଉଛି। କାରଣ ମକାଟା ଦେଖିଲୁ ଆମର ମେଣ୍ଟେନାନ୍ସ ବେଶୀ ନାହିଁ, ଖର୍ଚ୍ଚ କମ ରହୁଛି ଏବଂ ମାର୍କେଟ ଚାହିଦା ବି ସାଙ୍ଗେ ସାଙ୍ଗେ ବାରି ବଗିଚାରୁ ଆସିକିରି ବେପାରୀ କିଣିକି ନେଇଯାଉଛନ୍ତି, ତେଣୁ ବିକିବା ବି ଟେନସନ୍ ରହୁନି।
4 ମାସ ଆମେ ଚାଷ କରୁଛୁ। 4 ମାସ ଚାଷ କଲା ଭିତରେ ଆମେ ଅଧିକ ଚାଷ କରିବା ପାଇଁ ମାନେ ଉତ୍କୃଷ୍ଟ। କିନ୍ତୁ ମେନ୍ କଥା ହେଉଛି କ'ଣ ନା ଜଳସେଚନ ସୁବିଧା ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେହେତୁ ଆମର ଯଦି 12 ମାସ ଜଳସେଚନ ବ୍ୟବସ୍ଥାଟା କରାଯାଏ, ଆମେ ଦୁଇ ପଇସା ଉପକୃତ ହୁଅନ୍ତୁ ଏବଂ ଆମର ଯେଉଁମାନେ ଦାଦନ ଖଟି ଯାଉଛନ୍ତି ପଦାକୁ, ସେମାନେ ବି ଖଟିକି ଦୁଇ ପଇସା ଉପକୃତ ହୁଅନ୍ତେ।
କାମ କରୁଛି, ସବୁଦିନ କାମ କରୁଛି, ରେଗୁଲାର କାମ କରୁଛି। ମକା ମଞ୍ଜି ଲଗାଠୁ ଧରିକି ପାଣି ମଡ଼ା ସବୁ କାମ ଆଜ୍ଞା କରୁଛି। ମାସକୁ 15,000 ଟଙ୍କା ମୋତେ ଦେଉଛନ୍ତି ଆଜ୍ଞା। ଭଲ ପରିବାର ମୋର ଖୁସିରେ ଚଳୁଛନ୍ତି।
ମୁଁ ଏଠି ମକା ଚାଷ କରେ, ସୁଇଟ୍ କର୍ନ, ଆଉ ସପ୍ଲାଇ ବି ସବୁ ବାହାରକୁ ଦିଏ, ଆମର କଟକ, ଭୁବନେଶ୍ୱର, ଅନୁଗୁଳ, ଯାଜପୁର। ଆଉ ଆମର ଏଠି ଟିକେ ପାଣି ଅସୁବିଧା ସକାଶେ ଆମେ ମାତ୍ର 3 ମାସରୁ 4 ମାସ ଭିତରେ କରୁଛୁ, ନହେଲେ ବର୍ଷ ସାରା ହେଇପାରନ୍ତା।